ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲି ଶନିବାର ଦିନ ଘରେ କାମ ଥିଲା, ଆଉ ମାନେ ବାଥରୁମ୍ ପ୍ଲାଷ୍ଟର ହେଉଥିଲା। ଶନିବାର ରାତି 1ରେ ଗୋଟେ, ତାପର ଦିନ ପୁରା ମାନେ କାଲି ଟିକେ ନିଜକୁ ଟିକେ ସମୟ ଅତିବାହିତ ଦେଲି। ଆଉ କାଲି ଯାଇଥିଲି ମାର୍କେଟ ଯାଇଥିଲି, କିନ୍ତୁ ନିଜକୁ ଟାଇମ୍ ଦେଲି। କାଲି କିଛି ବି ବ୍ଲଗ୍ ବନେଇଲିନି। କାଲି ଭାବିଥିଲି ବ୍ଲଗ୍ ବନେଇବି, କିନ୍ତୁ କିଛି ବନେଇଲି, କାହିଁକି ନା ଇଏ କ'ଣ ସେଇଟା ଟିକେ ନିଜକୁ ବି ଦିନେ ଦିନେ ଟାଇମ୍ ଦେଇଦେବା କଥା, ସେଥିପାଇଁ ମୁଁ ବନେଇଲିନି। ତାପରେ ଯାଇଥିଲି, ପେଣ୍ଟ କିଣିକିନା ଆଣିଲି। କିନ୍ତୁ ମେନ୍ ଜିନିଷ, ହଡ଼ବଡ଼ ଗାଡ଼ି ନେଇ ଯାଇଥିଲି, ଗାଡ଼ି ତେଲ ନଥିଲା, ତ ମୁଁ ବିଶୁ ଘରେ ରଖିଦେଲି। ବିଶୁ ଘରେ ରଖିକିନା ତାପରେ ଚାଲି ଚାଲିନା ଆମେମାନେ ଗଲୁ। ଚାଲି ଚାଲିନା ଯାଇକିନା ସବୁ ଦେଖି ଦେଖିନା ମାର୍କେଟ କିଣାକିଣି କରିନା ଆସିଲୁ। ତାପରେ ବିଶୁର ବି ଡ୍ରେସ୍ କି ପେଣ୍ଟ, ଡ୍ରେସ୍ ବୋଧେ କିଣିଥିଲା। ସେଇଟା ହେଲା ସିଏ ହେଲା ସେଇ ଜରିରେ ଥିଲା, ଗୋଟେ ଜରିରେ ଦେଇଦେଇଛି। ବୋଲେ ହଉ, ସେ ତା ଜଗ ମୁଁ ଭୁଲି ଯାଇଛି, ସିଏ ବି ଦେବା ଭୁଲି ଯାଇଛି। ସିଏ ହଡ଼ବଡ଼ରେ ତା ଭିଣେଇ ଘରକୁ ପଳେଇଲା, ମୁଁ ବି ହଡ଼ବଡ଼ରେ ବାପା ଫୋନ୍ କଲେ ମାନେ ଜଲ୍ଦି ପଳେଇ ଆସିଲି। ଆଉ ଗୋଟେ କଥା ଯେ ହେଲା, ସେଇଟା ଆଜି ଯାଇକିନା ମୁଁ ଦୋକାନରୁ ଆସିଲା ବେଳକୁ ନେଇକିନା ପଳେଇ ଆସିବି। ତାପରେ କାଲି ଶ୍ୟାମ ମୋତେ ଶ୍ୟାମ ସହିତ କଥା ହେଉଥିଲି, ତ ତା ମା କ'ଣ କହିଲେ ଜାଣିଛୁ? କହିଲେ କି ବାବୁ, ମୁଁ ତୋର ଭିଡ଼ିଓ ଦେଖିଛି। ମୁଁ କହିଲି, ମୁଁ ତାପରେ ଶ୍ୟାମ କହିଲେ, ଶ୍ୟାମ ତୁ ଦେଖିଥିଲୁ କି? ମାନେ ଶ୍ୟାମ ସବସ୍କ୍ରାଇବ୍ କରିଛି ତ ଶ୍ୟାମ ଦେଖେଇବ। କିନ୍ତୁ ଶ୍ୟାମ କହିଲେ ନାଇଁ ରେ, ହେଲା ରେକମେଣ୍ଡରେ ତାର ଆସିଲା, ସେ ଦେଖିଲା, କହିଲା ଇଏ ତ ଦେବାଶିଷ। ଯାଇକିନା ଦେଖିଲା, କହିଲା କି ବାବୁ, ତମେ ଭଲ ଭିଡ଼ିଓ ବନଉଛ। ମୁଁ କହିଲି କି ୟୁଟ୍ୟୁବ୍ ରେକମେଣ୍ଡ କରୁଛି ମାନେ ଚାଲ ଚାଲିବ। ମାନେ ମୋତେ ବହୁତ କାଲି ଖୁସି ଲାଗିଲା ଯେ ହେଲା ମାନେ ଗାର୍ଜିଆନ୍ ବି ଦେଖୁଛନ୍ତି, ଛୋଟ ପିଲା ବି ଦେଖୁଛନ୍ତି। କାଲି ପୁରା ସିନା ପୁରା ପୁରା ଫୁଲିଗଲା। ଆଉ ଏବେ ସକାଳୁ ସକାଳୁ ଗାଁରେ କ'ଣ ଗାଁରେ କି ରିଲେଟିଭ୍ ମାନଙ୍କର ହେଲା ମାନେ ଛିତ୍ରିକା ହେଇଛି, ବୁଝିପାରୁଛ ତ? ସେଥିପାଇଁ ପୂଜା ଫୂଜା ନାହିଁ, ପୂଜା ଫୂଜା ନାହିଁ। ଦିଦି ଦେଖ, ତାର ଚାଲିଛି। ସକାଳୁ ସକାଳୁ ସବୁ ମୁଁ ଉଠିଲି ହେଲା କେତେ, 6:05ରେ କି 6:10ରେ। ସେତେବେଳେ ବେଳକୁ ହେଲା ସେ କ'ଣ କରୁଥିଲା ଜାଣିଛ? ମାନେ ସାନ ଦିଦି, ବଡ଼ ଦିଦି ତ ଶୋଇଥିଲା, ସାନ ଦିଦି ହେଲା ତାର ପୁରା ଅଟା ଚକୁଡୁଛି ପୁରା। ମୁଁ କହିଲି ବି ସକାଳୁ ସକାଳୁ କିଏ ଅଟା ଚକୁଡ଼େ? ଏ ଦେଖ, ମୁଁ ତମକୁ ସକାଳୁ ସକାଳୁ ଦିଦି ତାର ଅଟା ଦଳିକିନା ଆହୁରି ପିଠା ହେଲା। ରଜ ଆସୁଛି ତ ତା ପାଇଁ ବୋଉ ପିଠା ସବୁ ପଣା ସବୁ। ଏଇଥର ମାଆକୁ ପଚାରିବା ଯେ ମୋର ଫେଭରେଟ୍ ଆରିସା ପିଠା ଯଦି ସେ ବନେଇଦେଲା, ତାକୁ ମୋ ତରଫରୁ
ଯଦି ମୁଁ ଟିକେ ବି ଆଇଲି ତା ଭିଡିଓରେ, ତାକୁ ତା ଫୋନ ଭାଙ୍ଗିଦେବି।
ଗାଧେଇନା ଅଲ୍ ସେଟ୍। ଆଜି ହେଉଛି ରଜର ଫାର୍ଷ୍ଟ ଦିନ। ଦେଖନ୍ତୁ, ଆଜି ହେଲା ମାନେ ରଜ ଦିନ ବି କାମ କରିବାକୁ ପଡ଼ୁଛି। ଛୋଟ ପିଲା ଆମେ, ହେଲା କାମ ନ କଲେ ଖାଇବୁ କେମିତି? ଆଉ ଦେଖନ୍ତୁ, ମାଆକୁ ଦେଖନ୍ତୁ।
The next day.
ଦେଖନ୍ତୁ ଦିଦିକୁ, ଦିଦି ପୁରା ତାର ଲୁକ୍। ଦିଦି, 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 ଟିକେ ଦେଖା ଦେଖା ଦେଖା। 150 रुपया में ड्रेस लाए ना तुम? हाँ। ମା ଆଜି ଭଲ ମାନେ ମା ଆଜି କୋଉ କୋଉ ପ୍ରକାର ପିଠା ବନେଇଛୁ ଲୋ? କିଛି ବନେଇନୁ ମା? ତାହେଲେ ମୁଁ ଉପାସରେ ଦୋକାନ ଯିବି ତାହେଲେ। ଚକୁଳି ଆଉ ହେଲା ମୋ ଆରସା ପିଠା ହେଇନି। ସେଇଦିନ ମୋତେ ଟେଷ୍ଟ କରିବାକୁ ଗଲେ କି କେମିତି ହେଇଛି ଦେଖ, ଫାଷ୍ଟ ଆରସା ପିଠା ତତେ ଦେବି। ହଁ, ସବୁ କରେ, କିନ୍ତୁ ମୋତେ ଏବେ ଟିକେ ଖାଇବାକୁ ଦେଇଦେ। ତାପରେ ମୁଁ ଦୋକାନ ଆସିଲା ପରେ ଆରସା ପିଠା କ'ଣ କ'ଣ ଖାଇବି ଟିକେ। ଦୋକାନରୁ ଘରକୁ ଆସିଗଲି। ଆଉ ରାଉରକେଲାରେ 42 ଡିଗ୍ରୀ ଖରା ଅଛି, ତ ତାର ଇଏ ହେଉଛି ପାଣି। ତା ସହିତ ରଜ ଅଛି, ତ ମା ପିଠା ପୁରା କାଲି ମୁଣ୍ଡ ବିନ୍ଧୁଥିଲା ବୋଲେ ପିଠା ବନେଇ ପାରୁନଥିଲେ। ଫାଷ୍ଟ ତ ଚୁଲିରେ ବନେଇଲେ, ତାପରେ ଚୁଲିର ଯେଉଁ ପାୱାର ଲୋ ହେବାରୁ ତାପରେ ମା ଏବେ ଗ୍ୟାସ୍ରେ ରୋଷେଇ କରୁଛନ୍ତି। ହେଲା, ଆଉ ଛାଡ଼, ଆଉ କିଛି କହିହେବନି। ଫାଷ୍ଟ ଆଗେ ପାଣି ପିଇଦେବା, ତାପରେ ପାଟିରୁ କିଛି ବାହାରିବ। ଏଇଟା ହେଉଛି ଦୁନିଆରେ ସବୁଠାରୁ ମୋର ଫେଭରେଟ୍ ଆରିସା ପିଠା। ଏଇଟା ଦେଇକିନା ଯିଏ ମୋତେ ଲକ୍ଷେ ଟଙ୍କାରେ ବି କାମ କହିବାକୁ କରିବ ନା, ମୁଁ କରିଦେବି ହେଲା। ସେଥିପାଇଁ ଯାହାକୁ ବି ଦରକାର, ମୋ ମା ସହିତ କଣ୍ଟାକ୍ଟ କରୁ। ଭଲ, ମୋ ମା ଭଳିଆ କିଏ ବନେଇ ପାରିବେନି, ମୁଁ ଆଗରୁ କହିଦେଉଛି। ଖରା ଦିନର ବେଷ୍ଟ ଖାଦ୍ୟ ହେଉଛି ପଖାଳ ଭାତ, ତା ସହିତ ଆମ୍ବ ଆଉ ପୋଟଳ। ମୁଁ ଖାଏନି ପୋଟଳ ନା କୁନ୍ଦୁରି ମା? ଏଇଟା ପୋଟଳ ନା? ପୋଟଳ ମୁଁ ଖାଏନି।
ତ ଜଲ୍ଦି ସେ ଆଗକୁ ମାନେ ଭୋକ ବହୁତ, ଦୋକାନରେ ଥିଲି ନା ମା, 1 ବାଜିଲା, ମୋ ଭୋକ ମାନେ ପେଟ ପୁରା ବୁଲେଇ ଦେଲା। କହିଲା ଜଲ୍ଦି ଜଲ୍ଦି ଯାଇକିନା ମୁଁ ଖାଇବି, ଜଲ୍ଦି ଯାଇକିନା ଖାଇବା। ଦିଦି, ନାଇସ୍ ମେହେନ୍ଦି କିଏ ଲଗେଇ ଦେଇଛି? ହୁଁ, କିଏ ଲଗେଇ ଦେଇଛି? ନିଜେ। ଆର ରାଜ ଜାଣିବାକୁ ଚାହୁଁଛ ତ ଇନଷ୍ଟାରେ ଫଲୋ କର। ଚାଲ ଜଲ୍ଦି ମୁଁ ଏଇଟା ଖାଇଦିଏ, ତାପରେ ମା ଆଳୁ ବି ଅଛି, ଆଉ ଇଏ ଆଉ କିଛି ନାହିଁ, ଏତିକି ଖାଲି ଅଛି। କ'ଣ ତୋତେ କହିବି ମା।
The next day.
ତ କାଲି ରାତି ସାରା ଘରେ ଲାଇନ୍ ନାହିଁ, ଖାଲି ଇନଭର୍ଟରର ଚାର୍ଜ, ଖାଲି ଲାଇଟ୍ ଜଳୁଛି, ଫ୍ୟାନ୍ ବି ଚାଲୁନି। ତ ରାତିରେ ମାନେ ନିଦ ଭଲସେ ହେଇନି, ଆଉ ତାପରେ ଚାର୍ଜ ପୁରା ହିଁ ପୁରା କମିଯାଇଛି। ତ ରାତିରେ ପୁରା ନିଦ ଆସୁଛି। କ'ଣ କରିବା ଭାଇ, କାମ କରିବାକୁ ପଡ଼ିବ। ତ ଛାଡ଼, ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା ଟାଇମ୍ ହେଇଗଲା। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୁଁ ବହୁତ ଲମ୍ବା ଲମ୍ବା କରିବାକୁ ଚେଷ୍ଟା କରୁଛି, ଫିର୍ ବି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଇନଷ୍ଟାରେ ଯଦି ନାହଁ ତାହେଲେ ଫଲୋ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ।